ତାଙ୍କର ମଙ୍ଗଳ କରନ୍ତୁ ବୋଲ।
ପୁରୀର ପ୍ରାଚୀନ ଶକ୍ତିପୀଠ ନାରାୟଣୀ ପୀଠ। ପୁରୀ ବାଲିଘାଇ ଛକ ନିକଟରୁ ଅଳ୍ପ କିଛି ବାଟ ଗଲା ପରେ ବିରାଟ ବାଲିବନ୍ତ ଉପରେ ଅବସ୍ଥିତ ମା ନାରାୟଣୀଙ୍କ ପୀଠ। ଏଠାରେ ପ୍ରତିଦିନ ଭକ୍ତଙ୍କ ଭିଡ଼ ଲାଗି ରହିଥାଏ। ପ୍ରତିଦିନ ମାଙ୍କ ନିକଟରେ ଅନ୍ନପ୍ରସାଦ ଭୋଗ କରାଯାଏ। ଏଠାରେ କେବଳ ସାଧା ପ୍ରସାଦ ରନ୍ଧା ଯାଇଥାଏ। ଏଠାରେ କୌଣସି ଆମିଷ ଭୋଗ କରାଯାଏ ନାହିଁ। ଏପରିକି ଷୋଳ ପୂଜା ସମୟରେ ମଧ୍ୟ ଆମିଷ ଭୋଗ ଏଠାରେ କରାଯାଏ ନାହିଁ। ଜଙ୍ଗଲ ପରିବେଶ ମଧ୍ୟରେ ନାରାୟଣୀଙ୍କ ପୀଠ ଏକ ମନମୁଗ୍ଧକର ସ୍ଥାନ ଅଟେ। ଯିଏ ବି ଥରେ ନାରାୟଣୀଙ୍କ ପୀଠକୁ ଆସିଛି, ମାଙ୍କୁ ଦର୍ଶନ କରି ଭାବବିହ୍ୱଳ ହୋଇଯାଇଛି। ବାଲିବନ୍ତ ଉପରେ ମାଙ୍କ ଆବିର୍ଭାବ ସ୍ଥାନୀୟ ଲୋକ ଅତି ଉତ୍ସାହର ସହିତ ବର୍ଣ୍ଣନା କରିଛନ୍ତି।
ତାଙ୍କର ମଙ୍ଗଳ କରନ୍ତୁ ବୋଲ।
ପୁରୀରୁ ରବୀନ୍ଦ୍ର କୁମାରଙ୍କ ରିପୋର୍ଟ, ମୁସିକା ନ୍ୟୁଜ୍।